ଓପିଏସ୍ସି ପରୀକ୍ଷାଫଳ ପ୍ରକାଶ ପାଇଛି। ବିନା କୋଚିଂରେ ଓପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି ଝାରସୁଗୁଡ଼ାର ଝିଅ ତୃପ୍ତି ଦାଶ। 70ତମ ସ୍ଥାନରେ ରହି ପାସ୍ ହୋଇଛନ୍ତି ସେ ଏକ୍ଜାମ୍ରେ।
ଆଜି ବହୁତ ଖୁସି ଅଛି। ମୋର ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି। ତା ସହିତ ମୋର ବାପା ମା', ଯେଉଁମାନେ କି ମୁଁ ସବୁବେଳେ ମୋ ସପୋର୍ଟ କରିଛନ୍ତି, ଆଉ ସବୁ ଏ ସଫଳତାରେ ମୋ ଏଇ ସଫଳତା ତାଙ୍କର ବି ସମାନ ଭାଗ ରହିଅଛି। ତା ସହିତ ମୋର ସବୁ ଗୁରୁଜୀ ଗୁରୁମା ଆଉ ସବୁ ଟିଚର୍ ଆଉ ପ୍ରଫେସରମାନଙ୍କୁ ଦେବାକୁ ଚାହିଁବି। ମୁଁ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ହାର୍ଡ଼ୱାର୍କ ଆଉ ଡେଡିକେସନ୍ ହିଁ ସଫଳତା ଦେଇପାରିବ।
ପ୍ରଥମ ଥର ପାଇଁ ତୃପ୍ତି ଓପିଏସ୍ସି ପରୀକ୍ଷା ଦେଇ ସଫଳ ହୋଇଥିବାରୁ ପରିବାରର ଖୁସି କହିଲେ ନ ସରେ। କୌଣସି କୋଚିଂ ନ ନେଇ ଘରେ ଦିନରୁ 5ରୁ 6 ଘଣ୍ଟା ପାଠ ପଢ଼ୁଥିଲେ। ଏହି ସଫଳତାର ଶ୍ରେୟ ସେ ଭଗବାନ, ମା ବାପାଙ୍କ ଲୋକଙ୍କୁ ଦେଇଛନ୍ତି। ଆଉ ସେ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟ ସରକାରଙ୍କ ଜଣେ ସଚ୍ଚୋଟ ଅଫିସର ଭାବେ ନିଷ୍ଠାର ସହ ଲୋକଙ୍କ ସେବା କରିବେ।
ସମାଜ ପାଇଁ ମୁଁ ମୋର ଚେଷ୍ଟା ରହିବ କି ଯେମିତି ଗରିବ ଲୋକମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି, ସବୁ ଯେତେ ଜଲ୍ଦି ସେମାନେ ସେସବୁ ପାଇପାରିବେ, ଅତି ସହଜରେ ପାଇପାରିବେ।
ଆଉ ଯେ ବହୁତ ଖୁସି ଲାଗୁଛି ଯେ ଆମ ଝିଅ ସେ 70 ର୍ୟାଙ୍କର ରହିଛି ଆଉ ବହୁତ ଭଲ ଲାଗୁଛି। ପ୍ରଥମେ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ଡାକ ଶୁଣିଲେ। ଆଉ ତାର ବହୁତ ପରିଶ୍ରମ ଥିଲା ଆଉ ତା ସହିତ ଆମେ ସମସ୍ତେ ଥିଲେ। ଆଉ ମା ସମଲେଶ୍ୱରୀଙ୍କ ଦୟାରୁ ସେ ଆଜି 70 ର୍ୟାଙ୍କର ରହିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଛୋଟବେଳୁ ଲୋକଙ୍କ ସେବା କରିବା ପାଇଁ ଆଶା ଥିଲା, ଆଜି ତାହା ଭଗବାନ ଆଶୀର୍ବାଦ ରୂପେ ସମ୍ଭବ କରିଦେଇଛନ୍ତି। ତୃପ୍ତିଙ୍କ ସଫଳତା ଖବର ପ୍ରଚାର ହେବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଝାରସୁଗୁଡ଼ାରୁ ଦେୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।